ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 17 January, Wednesday, Buddha Saptami ଅଛି ଆଜି। ଜବ୍ ବେଳେବେଳେ ଆମର ଚାଲି ଯାଇଥାଏ, ସେଥିପାଇଁକି ଆମେ ବହୁତ ପରିଶାନ ହଉ। ନ୍ୟାଚୁରାଲି ହେବା କଥା। ଜବ୍ ହେବା ପାଇଁକି କିଛି ସ୍ପେଶାଲ ରିମେଡ଼ି ମୁଁ ଆପଣମାନଙ୍କୁ କହିବି। ଫାର୍ଷ୍ଟ ଥିଙ୍ଗ ହେଉଛି, ଜବ୍ ଦୁଇ ପ୍ରକାର, ଗୋଟେ ପ୍ରାଇଭେଟ୍, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁକି ରବି ଗ୍ରହ ଏଇଟ୍ ହାଉସ୍ରେ ରହିଲେ କିମ୍ବା ଶନି ଗ୍ରହ ଏଇଟ୍ ହାଉସ୍ରେ ରହିଲେ କିମ୍ବା ରବି ମଘା ନକ୍ଷତ୍ରରେ, ବିଭିନ୍ନ ରବି ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ର ରିପ୍ରେଜେଣ୍ଟ। ଏଇଟ୍ ହାଉସ୍ରେ ବହୁତ ପ୍ଲାନେଟ୍ ରହିଲେ ବି ହୁଏ, ଗଭର୍ଣ୍ଣମେଣ୍ଟ ସହିତ ଜବ୍ର ବହୁତ ପସିବିଲିଟି ଥାଏ। ପ୍ଲସ୍ ଜ୍ୟେଷ୍ଠା ନକ୍ଷତ୍ର ଆଉ ମଘା ନକ୍ଷତ୍ର, କୃତିକା ନକ୍ଷତ୍ର, ଏସବୁ ହେଉଛି ଗଭର୍ଣ୍ଣମେଣ୍ଟ ଜବ୍। ଏଇ ନକ୍ଷତ୍ରରେ ରହିଲେ କିମ୍ବା ରବି ଗ୍ରହ ଷ୍ଟ୍ରଙ୍ଗ ହେଲେ ବି ହେଇଥାଏ। ଆଉ ଅନେକ ଜାଗାରେ ଦେଖାଯାଇଛି, ରବି ନିଚରେ ଥିଲେ ବି ଗଭର୍ଣ୍ଣମେଣ୍ଟ ଜବ୍ ବି ମିଳିଛି। ଯଦି ଶନି ଭଗବାନ ବି ଭଲରେ ଥାଆନ୍ତି, ଏକ୍ଜଲ୍ଟେଡ଼ ଥାଆନ୍ତି କିମ୍ବା ଏଇଟ୍ ହାଉସ୍ରେ ଥାଆନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ବି ମିଳିବ। ସେକେଣ୍ଡ ହାଉସ୍ରେ, ସିକ୍ସ ହାଉସ୍ରେ ରବି ନାରାୟଣ ଥିଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଥାଏ। ତା ସହିତ D10ର ଚାର୍ଟ ଦେଖିବା, D9 ଚାର୍ଟରେ ମଧ୍ୟ ରବି ଗ୍ରହ ଷ୍ଟ୍ରଙ୍ଗ ହେବା ଦରକାର। ଜଣଙ୍କର ଯଦି D1ରେ ରବି ଗ୍ରହ ଭଲରେ ନାହାନ୍ତି, D9ରେ ବହୁତ ଭଲରେ ଅଛନ୍ତି, ତାହେଲେ ବି ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯିବ। ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳୁନାହିଁ, ଆପଣ କିନ୍ତୁ ଅଳ୍ପ ଅଳ୍ପ କରି କଟି ଯାଉଛନ୍ତି, କିଛି ରବି ଗ୍ରହଙ୍କର ପ୍ରତିକାର କରିନିଅନ୍ତୁ। ଯେମିତିକି ରବିବାର ଦିନ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ଗାୟତ୍ରୀ ପଢ଼ିକି ନମସ୍କାର କରିବେ, ଅର୍ଘ୍ୟ ଦେଇପାରନ୍ତି, ଧୂପ ଦୀପ ଦେଇପାରନ୍ତି। କିଛି ବି ନଦେଲେ ଉଦୟ ପୂର୍ବରୁ ଉଠିଯାଆନ୍ତୁ। ଉଠିବେ ଆପଣ, ବୁଲନ୍ତୁ, କିଛି ବି କରନ୍ତୁ, ଜାଗ୍ରତ ରୁହନ୍ତୁ, ସୂର୍ଯ୍ୟ ଉଦୟକୁ ଦର୍ଶନ କରନ୍ତୁ। ଗଭର୍ଣ୍ଣମେଣ୍ଟ ଜବ୍ର ବହୁତ ପସିବିଲିଟି ଅଛି। ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁକି ଆପଣ ରବିବାର ଦିନ ଗୁଡ଼ ରୁଟି ଗାଈକୁ ଖାଇବାକୁ ଦେଇପାରିବେ। ରବି ଗ୍ରହଙ୍କର ସ୍ତୋତ୍ର ପାଠ କରିପାରିବେ। ଓଁ ଘୃଣୀ ସୂର୍ଯ୍ୟାୟ ନମ ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରିପାରିବେ। ଆଉ ଗୋଟେ ହେଉଛି ପ୍ରାଇଭେଟ୍ ଜବ୍। ଯେଉଁମାନେ ପ୍ରାଇଭେଟ୍ ଜବ୍ରେ ଚାହୁଁଛନ୍ତି, ପ୍ରାଇଭେଟ୍ ବିଭିନ୍ନ ଅଥରିଟି ଟାଇପ୍ର ବହୁତ ବିଭିନ୍ନ ପ୍ରକାର ଜବ୍ ଅଛି। ଯେଉଁମାନେ ପ୍ରାଇଭେଟ୍ ଜବ୍ରେ ଚାହୁଁଛନ୍ତି, ଆପଣ ଆମର କର୍ମ ଘରର ଅଧିପତି ହେଲେ ଶନି ଭଗବାନ। ଆପଣ ସୂର୍ଯ୍ୟ ଅସ୍ତ ପରେ ଅଶ୍ୱତ୍ଥ ଗଛ ମୂଳରେ ଟିକେ ଜଳ ଢାଳିବେ। ସେ ଜଳରେ ପକାଇବେ କଳା ରାଶି, ଗଙ୍ଗା ଜଳ, ହଳଦୀ ପକାଇକି ଓସ୍ତ ଗଛ ମୂଳେ ଓଂ ସଂ ଶନୀଶ୍ୱରାୟ ନମ କହିକି ଢାଳିବେ। ଆପଣ କୁଆ କୁକୁରଙ୍କୁ ମଧ୍ୟ ଖାଇବାକୁ ଦେବେ। ସଫ୍ଟୱେୟାର ଯେଉଁମାନେ ଚାହୁଁଛନ୍ତି, ସେମାନେ ଶୁକ୍ରବାର ଦିନ ଗାଈକୁ ଖାଇବାକୁ ଦେବେ କିଛି, ଶୁକ୍ରଙ୍କର ସ୍ତୋତ୍ର ଶୁଣିବେ। ଆପଣ ଲକ୍ଷ୍ମୀ ମାଙ୍କୁ ପଦ୍ମ ଫୁଲ ଅର୍ପଣ କରିକି, ନହେଲେ ବାସ୍ନା ଫୁଲ ଅର୍ପଣ କରିକି ଶ୍ରୀ ସୁକ୍ତମ ତ୍ରିସନ୍ଧ୍ୟାରେ ପୁରା ପାଠ କରିବେ। ସକାଳ କରନ୍ତୁ, ପାଠ କରନ୍ତୁ ଆର ଶୁଣନ୍ତୁ ସକାଳ, ସନ୍ଧ୍ୟା, ମଧ୍ୟାହ୍ନ। ଖୁବ୍ ଜଲ୍ଦି ଆପଣଙ୍କୁ ବି କିଛି ଲାଭ ମିଳିବ। ଯେଉଁମାନଙ୍କର ବ୍ୟାଙ୍କିଙ୍ଗରେ ଜବ୍ରେ ଟ୍ରାଏ କରୁଛନ୍ତି, ଚାହୁଁଛନ୍ତି, ଫାଇନାନ୍ସ ଦିଗରେ ଚାହୁଁଛନ୍ତି, ବୁଧବାର ଦିନ ଗାଈକୁ ଘାସ କି ଶାଗ ଖାଇବାକୁ ଦେବେ, ଚଢ଼େଇମାନଙ୍କୁ ମୁଗ ଖାଇବାକୁ ଦେବେ। ବୁଧବାର ଦିନ ବିଷ୍ଣୁ ସହସ୍ର ନାମ ପାଠ କରିବେ ବା ଶୁଣିବେ। ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିବେ। ବୁଧଙ୍କର ସ୍ତୋତ୍ର ମଧ୍ୟ ପାଠ କରିବେ। ଓಂ ବୁଂ ବୁଧାୟ ନମ ଏଇ ମନ୍ତ୍ରକୁ ଆପଣ ବୁଧବାର ଦିନ ଜପ କରିବେ। ଫାଇନାନ୍ସ ରିଲେଟେଡ଼ ଜବ୍ ଆପଣଙ୍କୁ ଠିକ୍ ଭାବରେ ମିଳିଯିବ। ଯେଉଁମାନେ ମେଡ଼ିକାଲ ଫିଲ୍ଡରେ ଚାହୁଁଛନ୍ତି, ଗୁରୁବାର ଦିନ ବିଷ୍ଣୁ ସହସ୍ର ନାମ ଆଉ ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ। କିଛି ହଳଦିଆ ଦ୍ରବ୍ୟ ଦାନ କରନ୍ତୁ। ଯେଉଁମାନେ ଲ ଦିଗରେ ଜବ୍ ଚାହୁଁଛନ୍ତି, ଲରେ ପ୍ରାକ୍ଟିସ୍ ଭଲ ହଉ, ଲ ଦିଗରେ ଚାହୁଁଛନ୍ତି, ଶନିବାର ଦିନ ଶନି ଭଗବାନଙ୍କୁ ତେଲାଭିଷେକ କରିବେ, ଦଶରଥକୃତ ଶନି ସ୍ତୋତ୍ର ଶୁଣିବେ। ଆପଣଙ୍କୁ ଜବ୍ ରିଲେଟେଡ଼ କିଛି ସଲ୍ୟୁସନ୍ ମିଳିଯିବ। ଏମିତି ବହୁତ ପ୍ରକାର ଯେଉଁମାନେ ଟେକ୍ନିକାଲ ଜବ୍ ଚାହୁଁଛନ୍ତି, ଯେଉଁମାନେ କୋଡ଼ିଂର ସବୁ, ଏବେ ସବୁ ବହୁତ ପ୍ରକାର ଲାଟେଷ୍ଟ ଟେକ୍ନୋଲୋଜିର ସବୁ ଆସୁଛି ପାଠ, ଜବ୍ ଏଇ ଦିଗରେ ଯେଉଁମାନେ ସବୁ ଚାହୁଁଛନ୍ତି, ଆପଣ କେତୁଙ୍କର ପ୍ରତିକାର କରନ୍ତୁ। ଓಂ ଗଂ ଗଣପତି ନମ 108 ଥର ଜପ କରିବେ। ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣିବେ। ଜବ୍ କୌଣସି ବି ଦିଗରେ ହଉ, ମେନ୍ ହେଲା ପଇସା ମିଳିବା କଥା। ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ପଇସା ଦିଗରେ, ଆପଣ ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ରେଗୁଲାର ଶୁଣନ୍ତୁ, ଆପଣଙ୍କୁ କିଛି ଅର୍ଥର ବ୍ୟବସ୍ଥା ହେଇଯିବ। ଯେଉଁମାନଙ୍କର ଜବ୍ ଆଦୌ ନାହିଁ, 41 ଡେଜ୍ ଓସ୍ତ ଗଛ ମୂଳରେ ଆପଣ ଗଙ୍ଗାଜଳ, ହଳଦୀ, କଳା ରାଶି ଢାଳିବେ। ତେଲ ଦୀପଟିଏ ଧରିକି ଓଂ ସଂ ଶନିଶ୍ଚରାୟ ନମ, ଓଂ ରାଙ୍ଗ ରାହୁବେ ନମ, ଓଂ କେଂ କେତୁବେ ନମ ଜପିବେ। ସୂର୍ଯ୍ୟ ଅସ୍ତ ପରେ ଏଇ କାର୍ଯ୍ୟ କରିବେ। ଯଦି ପ୍ରଦକ୍ଷିଣା କରିପାରିଲେ ଭଲ, 8 ଥର କରିବେ, ନହେଲେ କିଛି ନାହିଁ। ଆପଣ ଦୀପକୁ ସେଠି ଗଛ ମୂଳରେ ରଖିବେ ଆଉ ଆପଣ ଯେତେବେଳେ ଜପ କରୁଛନ୍ତି, ପଶ୍ଚିମ ଆଡ଼କୁ ମୁଖ କରିକି ଦୀପ ଜଳେଇକି ରଖିବେ। ଏଇ କାର୍ଯ୍ୟ 41 ଡେଜ୍ କରନ୍ତୁ, ଆପଣଙ୍କର କିଛି ନା କିଛି ଗୋଟେ ବ୍ୟବସ୍ଥା ହେଇଯିବ।
ଆଜି ଚନ୍ଦ୍ରମା ଅଛନ୍ତି ରେବତୀ ମୀନରେ। ଆଜି ସପ୍ତମୀ ଅଛି, ପୌଷ ଶୁକ୍ଳ ସପ୍ତମୀ କି କୁହନ୍ତି ବୁଦ୍ଧ ସପ୍ତମୀ। ଶିବ ଯୋଗ ଏ ବହୁତ ଭଲ ଯୋଗ। ରେବତୀ ନକ୍ଷତ୍ର ଅଛି। ରେବତୀ ନକ୍ଷତ୍ର ଗୋଟେ ବହୁତ ଭଲ ନକ୍ଷତ୍ର। ଏଇ ନକ୍ଷତ୍ରରେ ବିବାହ କଲେ ଅନେକ ଦୋଷ ଦୂର ହୋଇଥାଏ। ଗୃହ ଆରମ୍ଭ କରିପାରିବେ, ଗୃହ ପ୍ରବେଶ, ଅନ୍ନପ୍ରାଶନ କରିପାରିବେ, କାନ ଫୋଡ଼େଇ ପାରିବେ। ଆପଣ ଆଜି ଗଛ ଲଗେଇବା, କିଛି ନୂଆ ବିଜନେସ୍ କରିବା, ଏସବୁ କାମ କରିବେ। କୌଣସି ଶୁଭ କାର୍ଯ୍ୟ ଆରମ୍ଭ କଲେ ବହୁତ ଭଲ। ଏବେ ବି ଶୁଦ୍ଧକାଳ ଆସିଯାଇଛି, ଉତ୍ତରାୟଣ ହେଇଯାଇଛନ୍ତି ରବିନାରାୟଣ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 27, ସୂର୍ଯ୍ୟାସ୍ତ 5ଟା 23। ଆଜିର ଶୁଭ ସମୟ ହେଉଛି 6ଟା 27ରୁ 7ଟା 55, 10ଟା 34ରୁ 11ଟା 34, ମଧ୍ୟାହ୍ନ 1:46ରୁ 4ଟା 40, ସନ୍ଧ୍ୟା 6ଟା 17ରୁ 10ଟା 38। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଆପଣଙ୍କର ଆଜି ଧାଁ ଧପଡ଼ରେ ଟାଇମ୍ ଯିବ। ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ମେଡ଼ିସିନ କିଣିପାରନ୍ତି କିମ୍ବା କୌଣସି କାମକୁ ନେଇକି ଆଜି ଆପଣ ଟିକେ ଅଧିକ ଖର୍ଚ୍ଚ ବାର୍ଚ୍ଚ ଅଛି, କେୟାରଫୁଲ୍ ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖି ଚାହିଁକି କରିବେ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, କିଛି କଣ୍ଟାକ୍ଟ କରନ୍ତୁ, ଭଲ ରହିବ। ନୂଆ ନମ୍ବର ବି ମିଳିଯିବ। ଆପଣଙ୍କର କୌଣସି ଇସ୍ୟୁ ବି ଆଜି ଓଭର ବି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେଇପାରିବେ। ଆଜି ପ୍ରଫିଟ୍ ବି ମିଳିବ। ବହୁତ ଭଲ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିପାରିବେ। ମିଥୁନ ରାଶି, ଆପଣ ଆଜି ବହୁତ କାମ କରିବେ। ବିଜି ସିଡ୍ୟୁଲ୍ ପୁରା ଆପଣଙ୍କର। ଆପଣ ନିଜର କିଛି ନୂଆ କାମ କିଛି କରିବେ। ଆପଣଙ୍କର କ୍ୟାରିୟରକୁ ନେଇକି ଆଜି କିଛି ଚିନ୍ତା ବି ମଧ୍ୟ କରିବେ। ତା ସହିତ ଆପଣଙ୍କ ପାଇଁକି ବହୁତ ଲୋକଙ୍କ ସହିତ କନେକ୍ଟ ହେବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ଲାଇଟ୍ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିପାରିବେ, ନଚେତ ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଗୁରୁଜନଙ୍କ ଠାରୁ କିଛି ଆଶୀର୍ବାଦ ପ୍ରାପ୍ତି ହେବ। କାମ ବି ଭଲରେ ହେଇଯିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି କିଛି ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ଆପଣ ଆଜି ମଥାରେ ବିଷ୍ଣୁ ଭଗବାନଙ୍କ ଚନ୍ଦନ ଲଗାନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହେବ। କୌଣସି ଦିଗରେ ଆପଣ ଆଜି ଡିଷ୍ଟର୍ବ ଟିକେ ହେଇପାରନ୍ତି। ହେଲ୍ଥ ଇସ୍ୟୁ ହେଉ, ନହେଲେ କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆପଣ ଆଜି କିଛି ଭାଙ୍ଗିଯିବା, ନଷ୍ଟ ହେବାର ଆପଣଙ୍କର କିଛି ସାମାନ କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ। ଆଜି କିଛି ନିଜକୁ ପରିବର୍ତ୍ତନ କରାଇବେ। କୌଣସି କଥାକୁ ନେଇକି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି କିଛି ଡିଲ୍ ହେଇପାରେ। ପାର୍ଟନରକୁ ନେଇକି ଆଜି ଖୁସି ରହିବେ। ଯାତ୍ରା ମଧ୍ୟ କରିବେ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ଆପଣ ସଜାଡ଼ିବାକୁ ଟ୍ରାଏ କରିବେ। ଆପଣ ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ।
ତୁଳା ରାଶି, ଆପଣ ଆଜି କେୟାରଫୁଲ୍ ରହିବେ। ହେଲ୍ଥର କିଛି ଇସ୍ୟୁ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଦେଖି ଚାହିଁକି ନିଅନ୍ତୁ। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କୁ ଆଜି ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିବ, ତାକୁ ହିଁ କରିବାକୁ ପଡ଼ିବ। ଆଜି ଛୋଟ ଛୋଟ କାମରେ ବହୁତ ଟାଇମ୍ ଯିବ। ଆପଣ ଆଜି ଓମ୍ ବୁମ୍ ବୁଧାୟ ନାମ ଜପ କରନ୍ତୁ। ବିଛା ରାଶି, କୌଣସି କାମକୁ ଏକ ନୂଆ ଦିଗରେ କାମ କରିବେ, କ୍ରିଏଟିଭ୍ ୱାର୍କ କରିବେ, ଖୁସି ରହିବେ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। କାମ ବି ଭଲରେ ଭଲରେ ହେଇଯିବ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, ନିଜର ପର୍ସନାଲ କାମକୁ ଗ୍ରୋଥ୍ କରିବେ। ଆପଣଙ୍କର ଆଜି ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ୍ କରିବାକୁ ପଡ଼ିପାରେ। ଆପଣ ଆଜି ବ୍ୟସ୍ତତା ଭିତରେ ମଧ୍ୟ ସମୟ ଯିବ, ହେଲେ କିଛି ଖାଇବା ପିଇବା, ନିଜର କିଛି ପ୍ଲାନିଂକୁ ଆପଣ ଆଜି ସଜାଡ଼ିବେ। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଫୋର୍ସଫୁଲି କରିବାକୁ ପଡ଼ିବ। ଖାଇବା ପିଇବା, ରୋଷେଇ ଘରେ ବି ସମୟ ଦେବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆଜି ଟିକେ କିଛି ପୀଡ଼ା ମିଳିବ। ଗାଈକୁ ଘାସ କି ଶାଗ ଖାଇବାକୁ ଦିଅନ୍ତୁ। ମକର ରାଶି, ବହୁତ ଭଲ ଦିନ ଅଛି। ପାଖ ଜାଗାକୁ ଯାତ୍ରା କରିବେ, ଫାଦରଙ୍କ ସହିତ ଅଧିକ କନେକ୍ଟ ରହିବେ, କିଛି କଥା ଶୁଣିବେ, କହିବେ, ଏନର୍ଜେଟିକ୍ ରହିବେ, କାମ ବି ଭଲରେ ହେଇଯିବ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ସ୍ପେଶାଲି ମୁଗ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି କହିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଖର୍ଚ୍ଚ ଅଧିକା ଅଛି, କାହା ସହିତ ଆର୍ଗୁମେଣ୍ଟ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ବହୁତ କଥା ହେବାକୁ ପଡ଼ିବ। ଆପଣ ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମୀନ ରାଶି, ଆପଣଙ୍କୁ ଆଜି ମାଇଣ୍ଡରେ ସବୁ ବହୁତ କଥା, ଉଦ୍ଭଟ କଥା ବି ଆସିବ, ବିଭିନ୍ନ କଥା ଆସିବ। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଭଲରେ କରିବା ପାଇଁକି ଆଜି ଚାହିଁବେ, ଖୁସି ବି ରହିବେ। ଆପଣଙ୍କ ମାଇଣ୍ଡ ସେଟ୍ ଆଜି ବହୁତ କିଛି ଚେଞ୍ଜ ହେଇଯିବ। ଭଲ ଖାଦ୍ୟ ବି ମିଳିବ। ଆପଣ ଆଜି ଓಂ ବୁମ୍ ବୁଧାୟ ନାମ ଜପ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।